ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶିଫଳ ତ ଆପଣମାନେ ଦେଖୁଛନ୍ତି, 22 ବର୍ଷ ହେଇଗଲା। ନୂତନତ୍ୱ ମାନେ ମୋର କହିବାର ଏଇଟା ମୁଖ୍ୟ ଜିନିଷ, old friend are gold, new friends are diamond. When you get a diamond, don't forget the gold, as because diamond will fix upon gold. ନୂତନ ବନ୍ଧୁ ହୀରା ହେଲେ ମଧ୍ୟ ପୁରାତନ ବନ୍ଧୁ ସୁନା। ନୂତନ ବନ୍ଧୁ ହୀରା ବୋଲି, ମୂଲ୍ୟବାନ ବୋଲି ପୁରାତନ ବନ୍ଧୁକୁ ଭୁଲିବାକୁ ହେବନି, କାହିଁକିନା ସେ ହୀରାକୁ ସୁନାରେ ହିଁ ଆପଣ ଖୋଦିତ କରିବାକୁ ପଡ଼ିବ। ରାଶିଫଳ ଦେଖିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କାରଣ ଆପଣ ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ, ଆଶା ଆଶଙ୍କା ସବୁ। କିନ୍ତୁ ନୂତନତ୍ୱ ହେଲା ଯେଉଁ ଯେଉଁ ସନ୍ଦେହ ଆପଣ କରୁଛନ୍ତି, ସମୟ ସୀମା ଭିତରେ ତ କହିହେଉନି। ଦେଖନ୍ତୁ, ବହୁତ ଲୋକ ପଚାରୁଛନ୍ତି ପ୍ରଶ୍ନରେ, ଆଜ୍ଞା ମୋର ପ୍ରେମ ବିବାହ ହେବ କି ପାରମ୍ପରିକ ବିବାହ ହେବ? ରକ୍ତ ସମ୍ପର୍କୀୟଙ୍କ ସହିତ ମୁଁ ବାହା ହେବି ନା ଅନ୍ୟ ଲୋକଙ୍କୁ ବାହା ହେବି? ଜିଲ୍ଲା ଭିତରେ, ରାଜ୍ୟ ଭିତରେ, ଦେଶ ଭିତରେ ନା ବିଦେଶୀଙ୍କୁ ବାହା ହେବି? ବିଭିନ୍ନ ପ୍ରକାର ପ୍ରଶ୍ନ। କାରଣ ମୁଁ ଆମେରିକା ବହୁତ ଥର ଯାଇଛି, ସେଇଠି ମଧ୍ୟ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ଅଛି, କିନ୍ତୁ ଫର୍ଚୁନ୍ ଟେଲର୍ସ ଆମର ଏଇଟା ଉପରେ ନକ୍ଷତ୍ର ଅଛି, ତଳେ ରାଶି, ତାଙ୍କର ନକ୍ଷତ୍ର ନାହିଁ। ବାର୍ଷିକ ଫଳ ଜାନୁଆରୀ 1 ଟୁ ଡିସେମ୍ବର 31 ପର୍ଯ୍ୟନ୍ତ ଆମ ମୁଁ କହିଛି। ଫର୍ଚୁନ୍ ଟେଲର ମାନେ North Carolina, South Carolina, Philadelphia, Las Vegas, Los Angeles, ମାନେ ପାଖାପାଖି 21ଟି ସିଟି ମୁଁ ବୁଲିଛି, NRIs ମାନଙ୍କ ସହିତ କଥାବାର୍ତ୍ତା କରିଛି। ମୋର ଏଠି କହିବାର ମୁଖ୍ୟ, ଆପଣ ଜାଣିପାରିବେ, ମାନେ ହରସ୍କୋପଟା, ଏଷ୍ଟ୍ରୋଲୋଜି ସବଜେକ୍ଟଟା ଏନସାଇକ୍ଲୋପିଡ଼ିଆ, କ'ଣ ନାହିଁ ସେଥିରେ। କିନ୍ତୁ ତା ବୋଲି ଲକ୍ଷଣ ରେଖା ଅତିକ୍ରମ କରିବା ଠିକ୍ ନାହିଁ। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି ଆଜ୍ଞା, ଅନ୍ୟର କହିବା ହାସ୍ୟାସ୍ପଦ। ଲୋକେ ହାତ କାଟିକି ଲେଖି ଦେଉଛନ୍ତି। ମୁଁ ଦେଖିଛି ବହୁତ ଗୁଡ଼ାଏ ତାଳପତ୍ର, ମାନେ କିଛି ନଥିଲେ ଦିନକୁ ମୁଁ 30ରୁ 35ଟା ହରସ୍କୋପ ମୋ ପାଖକୁ ଆସେ। 120 ବର୍ଷ ପରମାୟୁ, 108 ବର୍ଷ ପରମାୟୁ, 90 ବର୍ଷ ପରମାୟୁ, ମାନେ ଏକଦମ ଗାଣିତିକ ହିସାବ ପରେ। ମୁଁ ପଚାରିଲି, ଆଜ୍ଞା ତାକୁ ପଚାରୁନାହାନ୍ତି ତାର ଆୟୁଷ କେତେ? ମୁଁ ତ କହିପାରିବିନି, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଯାହାର ସାର୍ଟିଫିକେଟ୍ ଉପରେ ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ମୃତ୍ୟୁକୁ ଗ୍ରହଣ କରେ, ସେ ହେଲା ଚିକିତ୍ସକ। ସିଏ ତାଙ୍କ ମୃତ୍ୟୁ କହିପାରିବେ? କିନ୍ତୁ ତାକୁ ଆପଣ ସେ ଯେଉଁ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କଲେ ଲୋକଙ୍କର ବିଶ୍ୱାସ ଯେ ପରମିନେସନ୍ ଆଣ୍ଡ କମ୍ବିନେସନ୍, ତା ଛଡ଼ା କିଛି ନାହିଁ ଆଜ୍ଞା। 9ଟି ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ର ଭିତରେ ଏ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ, ହୋଲ୍ ଏନସାଇକ୍ଲୋପିଡ଼ିଆ ପରେ। କିନ୍ତୁ କାହାର କେଉଁ ପ୍ରକାର ଯୁକ୍ତି, ଯୁକ୍ତିଟା ଯୁକ୍ତି ସଙ୍ଗତ ହେବାକୁ ପଡ଼ିବ। ଦେଖନ୍ତୁ, ବିବାହ ପାଇଁ ପ୍ରଥମ କଥା ହେଲା ଲଗ୍ନ। ଲଗ୍ନ ହେଲା ଶରୀର, 1 ନମ୍ବର। 2 ହେଲା ପରିବାର। ଆପଣଙ୍କ ପରିବାର ଭିତରେ ବିବାହକୁ ସ୍ୱୀକୃତି ପ୍ରାପ୍ତ ଦେବେ କି ନାହିଁ, ପାରିବାରିକ ଅଭିବୃଦ୍ଧି ହେବ କି ନାହିଁ, ପରିବାରରେ ଶାନ୍ତିର ଲହରୀ ଖେଳିବ କି ନାହିଁ, ସେକେଣ୍ଡ ହାଉସ୍ ଦେଖିବେ। ତାପରେ ଦେଖିବେ ପଞ୍ଚମ। ପଞ୍ଚମ ହେଲା ପ୍ରେମ, ପଞ୍ଚମ ହେଲା ସନ୍ତାନ। ଏବଂ ପଞ୍ଚମ ଘରକୁ କୌଣସି ପାପ ଗ୍ରହର ଦୃଷ୍ଟି ଅଛି କି ନାହିଁ। ସପ୍ତମ ସ୍ୱାମୀ ଆଉ ସ୍ତ୍ରୀ, ସ୍ତ୍ରୀର ଜାତକରେ ସ୍ୱାମୀଙ୍କ କଥା ଚିନ୍ତା କରିବେ, ସ୍ୱାମୀର। ନବମ ଭାଗ୍ୟରେ, ମୋ ଭାଗ୍ୟରେ ମୁଁ ଅବିବାହିତ ରହିବି କି ବିବାହିତ ରହିବି, ବିବାହ ପରେ ମୋ ଭାଗ୍ୟର ଉନ୍ନତି ହେବ କିମ୍ବା ଅବନତି ହେବ, ନବମ। ଏକାଦଶ ସବୁଠୁ ମୂଳ ଜିନିଷ ଆଜ୍ଞା। ଏକାଦଶ ହେଲା ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଇଚ୍ଛା ପୂରଣ, ରିଲେସନସିପ୍ ୱିଥ୍ ଇନ୍ ଲସ୍, ଶାଶୁ ଶ୍ୱଶୁର ଘର ସମ୍ପର୍କ।
ସୋ ଲଗ୍ନ ଏକ, ଦ୍ୱିତୀୟ କୁଟୁମ୍ବ, ପଞ୍ଚମ ପ୍ରେମ, ସପ୍ତମ ସ୍ୱାମୀ ସ୍ତ୍ରୀ, ନବମ ଭାଗ୍ୟ, ଏକାଦଶ ଇଚ୍ଛା ପୂରଣ ଲାଭ। ଏଇ ଘର ଭିତରେ ଯଦି ଶୁଭ ଗ୍ରହମାନେ ଥିବେ, ଶୁଭ ଗ୍ରହମାନେ ଯଦି ଏଇ ଘରକୁ ପ୍ରବାହିତ କରୁଥିବେ, ତାହେଲେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରେମ ବିବାହଟା ଦୋଷ ନାହିଁ ଆଜ୍ଞା, ଆମେ ଦୋଷମୁକ୍ତ କରେଇ ଦେଉଛେ। ଜାତିଭେଦ କଥା ଆପଣ କହୁଛନ୍ତି ଆଜ୍ଞା, ମୁଁ ଯେତିକି ଜାଣିଛି ସଂକଳ୍ପର ବିକଳ୍ପ ନାହିଁ। ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ରକ୍ତର ଜାତି ଅଛି ଆଜ୍ଞା। ବ୍ଲଡ଼ ବ୍ୟାଙ୍କକୁ ଯିବେ, ରାଜ୍ୟ ବା ଜାତୀୟ ସ୍ତରର ଦେଖିବେ, ମୁଁ ବ୍ରାହ୍ମଣ ଲୋକ ବୋଲି କ'ଣ ବ୍ରାହ୍ମଣ ରକ୍ତ ବିକା ହେଉଛି? ବୈଶ୍ୟ ଲୋକ ବୋଲି ଆମେ ରାଜନୀତି ପାଇଁ କ୍ଷମତାରେ ରହିବା ପାଇଁ ଜାତିଭେଦଟା ସୃଷ୍ଟି କରୁଛୁ। ଜନ୍ମ ଆଜ୍ଞା, ଯିଏ ଯେଉଁଠି ଜନ୍ମ ହେଲା, ରକ୍ତର ଜାତି ନାହିଁ। ଚାରି ଧାମ ଯାଉଛନ୍ତି, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ତିରୁପତି, ଆପଣ ସବୁଠି ବୁଲି ବୁଲି ଆସୁଛନ୍ତି। ଯିଏ ଯାହା ରୋଷେଇ କରୁଛି, ମୁଁ ତ ଯାଇଛି ଗଙ୍ଗୋତ୍ରୀ, ଯମୁନୋତ୍ରୀ, ସବୁ ଯାଇଛି। ଏପରିକି ସେଠି ଯେଉଁ ଖାଦ୍ୟ ଆପଣଙ୍କୁ ଦେବେ, ଯିଏ ରୋଷେଇ କରିବ, ଯିଏ ପରିବେଷଣ କରିବ, ସେ କ'ଣ ଆପଣଙ୍କର ଜାତି ଲୋକ? ସୋ ଖାଦ୍ୟର ଜାତି ନାହିଁ। ଗଙ୍ଗାରେ ଗାଧେଇବେ, ଗଙ୍ଗା କ'ଣ କହୁଛି କେବଳ ବ୍ରାହ୍ମଣ ଲୋକ, ହିନ୍ଦୁ ଲୋକ ଗାଧନ୍ତୁ ବୋଲି? ସୋ ଜଳର ଜାତି ନାହିଁ, ସୋ ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ। ଗାଁ ଗହଳି ଆପଣ ଦେଖିଥିବେ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କିଛି ପୁରୋହିତମାନେ ଅନ୍ୟମାନଙ୍କୁ ସମାଲୋଚନା କରନ୍ତି, ଅନ୍ୟ ଜାତିର ବାହା ହେଇଗଲା। ଆପଣ ଦେଖନ୍ତୁ ଆଜ୍ଞା, ପରାଶର ଋଷି, ଜ୍ୟୋତିଷ ଶାସ୍ତ୍ରର ବାପା ହେଉଛନ୍ତି ପରାଶର, ସେ ତ ନିଜ ଜାତିରେ ବାହା ହେଇନାହାନ୍ତି, ତାଙ୍କୁ ତ କିଏ ସମାଲୋଚନା କଲେନି। The king can do no wrongs ନାଇଁ ଆଜ୍ଞା, ଅର୍ଥର ଜାତି ନାହିଁ। ଯଦି ପୁରୋହିତଙ୍କୁ ମୋଟା ଅଙ୍କର ଦକ୍ଷିଣା ଦେବେ, ନିମ୍ନ ଶ୍ରେଣୀର ଘରକୁ ଯାଇକି ଗୃହ ପ୍ରତିଷ୍ଠା, ବିବାହ ସବୁ କାମ କରିବେ ଆଜ୍ଞା। ଆଉ ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, ଏ କରୋନା କୋଭିଡ଼ ଆପଣଙ୍କୁ ଶିଖେଇ ଦେଲା ଯେ ପବନର ଜାତି ନାହିଁ। ଅକ୍ସିଜେନ୍ ପାଇଁ ଲକ୍ଷ ଲକ୍ଷ ଲୋକ ମରିଗଲେ ଆଜ୍ଞା। ଅଛି ଆଜ୍ଞା ନା ଆଜ୍ଞା, ସେ ଜାତିର ଅକ୍ସିଜେନ୍ ଦେବାକୁ ହେବନି, ତାର ନାକରେ ଦେଇଥିଲେ ଆମର ଏଠି ପୁରେଇବେ ହେବ। ସୋ ଜାତି ହେଲା ଆମର ଦୁର୍ବଳ ମାନବିକତା, ମାନସିକତା। ଆପଣ ଉଭୟଙ୍କ ମଧ୍ୟରେ ଜୀବନସାଥୀର ଆଚାର ବ୍ୟବହାର, କଥୋପକଥନ, ଚିନ୍ତାଧାରା ଯଦି ସମନ୍ୱୟ ଖାପ ଖୁଆଇଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବେ। ତାପରେ କ'ଣ ନା, ତାପରେ ଦେଖୁଛନ୍ତି ରାଜଜୋଟକ ହେଇଥିବ, ପ୍ରେମ ବିବାହ କରିଥିବେ, ତ୍ୟାଗ ସ୍ୱୀକାର କରିଥିବେ, ତାପରେ ଆସିବ ପ୍ରଶ୍ନ ସନ୍ତାନ ସନ୍ତତି। ପାରିବାରିକ ଅଭିବୃଦ୍ଧି ଯଦି ହେଲା ନାହିଁ, ଘରର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ, ଜେଜେ ଥିବେ, ଅଜା ଥିବେ, ଏମାନଙ୍କୁ ଦରକାର ବାହା ହଉ ସାଙ୍ଗେ ସାଙ୍ଗେ ନାତି ନାତୁଣୀ ଦେଖିଦେବା ପାଇଁ। ଭୋଗ କରିବେ ସନ୍ତାନ ପିଲାର ବାପା। ଉପାର୍ଜନ ବର୍ତ୍ତମାନ ସ୍କାଇ ରକିଂ ପ୍ରାଇସ୍ ରାଇଜ୍। ଗୋଟିଏ ଛୋଟ ଛୁଆକୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଆମେ ଜାଣିନୁ ଆଜ୍ଞା, ମୁଁ LLM ପାଠ ପଢ଼ିଲି, MA ପାଠ ପଢ଼ିଲି, ଗୋଟେ KG, LKG, KG ପଢ଼ିବା ପାଇଁ ଲକ୍ଷେ ଟଙ୍କା ଆଜ୍ଞା ବର୍ତ୍ତମାନର ଶିକ୍ଷା। ତେଣୁକରି ଏଇ ଯେଉଁ ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଆକାଶ ଛୁଆଁ ଦରଦାମ ଭିତରେ ଲୋକେ ଦ୍ୱିତୀୟ ଛୁଆକୁ ମଧ୍ୟ ସାହସ କରୁନାହାନ୍ତି। ସନ୍ତାନ ସନ୍ତତି ହେଲା ନାହିଁ, ସରକାର ତ ଆମର ପ୍ରବାଦ ପୁରୁଷ ବିଜୁ ବାବୁ ତ ଆଇନ କଲେ ପ୍ରଥମ ଆଜ୍ଞା, ଭାରତରେ ପ୍ରଥମ ସେ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସୁଯୋଗ ଦେଲେ। ଆପଣ ଗ୍ରାମ ପଞ୍ଚାୟତ ପୌରପାଳିକାରେ ଦେଖିବେ, ଲେଖିପାରୁଥିବ, ପଢ଼ିପାରୁଥିବ, ଦୁଇଟି ସନ୍ତାନରୁ ଅଧିକ ହେଲେ ଡିସ୍କ୍ୱାଲିଫାଇ ବୋଲି କଲେ। କିନ୍ତୁ ମୋର କହିବାର ଏଠି ମୁଖ୍ୟ ଉଦ୍ଦେଶ୍ୟ, ସନ୍ତାନ ସନ୍ତତି ପାଇଁ ଆମମାନଙ୍କର ଗୋଟେ ଭୁଲ ଧାରଣା ଯେ ସ୍ତ୍ରୀମାନେ ଦାୟୀ, ସେ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ଆପଣ ପଚାରୁନାହାନ୍ତି, ପ୍ରସୂତି ଜନିତ ଚିକିତ୍ସକ ସିନିୟର ମୋଷ୍ଟ ଥିବ, ଆପଣ ପ୍ରଫେସର ଥିବ, କିମ୍ବା ପ୍ରାଧ୍ୟାପକ, ଅଧ୍ୟାପକ, ନହେଲେ HOD ଥିବ ଗାଇନିକର, ପଚାରୁନାହାନ୍ତି। ସନ୍ତାନ ସନ୍ତତି ପାଇଁ ପୁରୁଷ ହିଁ ଦାୟୀ। ପୁରୁଷର ଶୁକ୍ରାଣୁ କ୍ରୋମୋଜୋମ୍ସ ଲିଙ୍ଗ ନିରୂପଣ କରିଥାଏ। ପୁରୁଷର ଶୁକ୍ରାଣୁ ମାନେ ଶୁକ୍ର ଯଦି କନ୍ୟା ରାଶିରେ ଥିବ, କାଉଣ୍ଟରେ 100ରୁ କମ୍ ଆସିବ, ସନ୍ତାନ ସନ୍ତତିରେ ଅହେତୁକ ବିଳମ୍ବ ହେବ। କେବଳ ଧର୍ମପତ୍ନୀ ସ୍ତ୍ରୀମାନେ ଗର୍ଭ ଧାରଣ କରିବେ, ପ୍ରସବ କରିବେ, ୟୁଟେରିୟସ୍ ଆଣ୍ଡ ଓଭରିୟସ୍। ଏଣୁ ସେମାନଙ୍କ ପାଇଁ ଦାୟୀ ନୁହଁ, ଦାୟୀ କେବଳ ପୁରୁଷ। କିନ୍ତୁ ଆମେ ଦୋଷ ଦେଉଛେ ସେଠି। ଯଦି ଆପଣଙ୍କର ଯେଉଁମାନଙ୍କ ଜାତକରେ ଶୁକ୍ର ନୀଚ ଅବସ୍ଥାରେ କନ୍ୟା ରାଶି ଘରେ ଥିବ, ସନ୍ତାନକାରକ ଗ୍ରହ ବୃହସ୍ପତି ନୀଚ ଅବସ୍ଥାରେ ମକର ରାଶି ଘରେ ଥିବ ଏବଂ ପଞ୍ଚମ ଘରେ ନୀଚ ବୃହସ୍ପତି ଥିବେ, ପଞ୍ଚମ ଘରେ ନୀଚ ଶୁକ୍ର ଥିବେ, ସନ୍ତାନ ସନ୍ତତି କ୍ଷେତ୍ରରେ ଅହେତୁକ ବିଳମ୍ବ ସୃଷ୍ଟି ହେବ।
ଏଥିରେ କିଛି ଭାବିବାର ନାହିଁ, କିଏ ଡରେଇବାର ଏଥିରେ କିଛି ନାହିଁ ଆଜ୍ଞା। ପ୍ରତି ଜିନିଷର ପ୍ରତିଷେଧକ ବ୍ୟବସ୍ଥା ରହିଛି। ଏଣୁ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର, ଏଇ ଯେଉଁ ଆପଣ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଗୋଟେ ଦୃଢ଼ ପଦକ୍ଷେପ ନେଇଛି। ଏଣୁ ଆମେ ଏଇ ସନ୍ଦେହକୁ ମୋଚନ କରିବା ପାଇଁ ଆପଣଙ୍କୁ ଉପସ୍ଥାପନା କରୁଛୁ, କିନ୍ତୁ ସମୟ ସ୍ୱଳ୍ପ। ସେହି ସମୟ ଭିତରେ ଆପଣ ମୋଟିଭେସନାଲ କଥା କହିବେ। ସେହି ସମୟ ଭିତରେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ରାଶିଫଳ କହିବେ। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଏଣୁ ବର୍ତ୍ତମାନ ସ୍ୱଳ୍ପ ସମୟ ଭିତରେ ଆମେ ମୋଟିଭେସନ କହିଲା ପରେ ମୁଁ ବର୍ତ୍ତମାନ ଉପସ୍ଥାପନା କରିବି ରାଶିଫଳ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବୃହସ୍ପତିଙ୍କ ସ୍ଥିତି, ଅବସ୍ଥିତି, ଅମୃତ ଦୃଷ୍ଟି, ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଋଣ ବହୁମାତ୍ରାରେ ପରିଶୋଧ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶନି ଯୋଗକାରକ ବୃଷ ଲଗ୍ନ ବୃଷ ରାଶି ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଭାବରେ ଯୋଗକାରକ ଭାବରେ ନିଜ ଗୃହରେ ଥିବା ଯୋଗୁଁ ଶନି is a task master. କଠୋର ପରିଶ୍ରମ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସ୍ଥିତି ସୁଦୃଢ଼ ରହିବ, ନିର୍ବାଚନରେ ବିଜୟୀ ହେବେ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତିଙ୍କର ବା କ୍ଷମତାଶାଳୀ ବ୍ୟକ୍ତିଙ୍କ ରାଜନୈତିକ ଦଳର ମାନେ ସୁପ୍ରଭାବ ଯୋଗୁଁ, ଆଶୀର୍ବାଦ ଯୋଗୁଁ କ୍ଷମତାର ବଳୟ ଭିତରେ ରହିବା ସୁନିଶ୍ଚିତ। ବାଣିଜ୍ୟ ବ୍ୟବସାୟରେ ଯେଉଁ ଦକ୍ଷତା ପ୍ରତିପାଦନ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବାକୁ ସକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7 ବାଇ ପୁନର୍ବସୁ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆମକୁ କେଉଁ କମ୍ପାନୀର ଔଷଧ କିଏ ତିଆରି କରୁଛି ଜାଣିବା ଦରକାର ନାହିଁ। ଚିକିତ୍ସକ କହିଲେ ଯେ ଔଷଧ ଖା, ରୋଗ ଭଲ। Believe in God who believes in you. ସିଏ ଭଗବାନଙ୍କର ଦ୍ୱିତୀୟ ଅବତାର ଆଜ୍ଞା। କେଉଁ କମ୍ପାନୀର ଦରକାର ନାହିଁ, କେଉଁ ଔଷଧ ଖାଇଲେ ତୁରନ୍ତ ଉପଶମ ମିଳିବ। କାହିଁକି ମୁଁ ଏ କଥା କହିଲି? କରୋନା କୋଭିଡ଼ ଦେଖିଲେ, ବିଜ୍ଞାନ କଥା କହିଲି, science without humanity is a sin. ଗୋଟେ ଆପଣ ମୋର କହିବାର ଗୋଟିଏ ଲୋକଠୁ କିଏ ଉର୍ଦ୍ଧ୍ୱରେ ନୁହନ୍ତି। ସିଏ ଜ୍ୟୋତିଷ ହୁଅନ୍ତୁ ବା ଯେକୌଣସି ବିଜ୍ଞଶାଳୀ, ଚିତ୍ତଶାଳୀ ବା ଜ୍ଞାନୀ ଗୁଣୀ ହୁଅନ୍ତୁ, ଭଗବାନ ପ୍ରଭୁଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ନିଜ କାର୍ଯ୍ୟକ୍ରମକୁ ଯଦି ଶୃଙ୍ଖଳିତ ଭାବରେ ସମ୍ପାଦନ କରିବେ, ନିଶ୍ଚିତ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। God's delays are not his denials. ତେଣୁ ମିଥୁନ ରାଶି ପାଇଁ ବହୁ ଦିନ ଧରି ଅବହେଳିତ ବା ବଞ୍ଚିତ ହୋଇଥିବା ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ସ୍ଥାୟୀ ନିଯୁକ୍ତି ପାଇବେ। ଯେଉଁମାନେ ଟେମ୍ପୋରାରୀ ଅଛନ୍ତି ସେମାନଙ୍କୁ ସ୍ୱୀକୃତିପ୍ରାପ୍ତ ନିଯୁକ୍ତିରେ ପରିଣତ କରି ମନପସନ୍ଦର ସ୍ଥାନରେ ଅବସ୍ଥାପିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଅନୁଭୂତିଶୀଳ ବିଜ୍ଞ ବ୍ୟକ୍ତିବିଶେଷଙ୍କର ଉପଦେଶ ପରାମର୍ଶ କ୍ରମେ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ କମ୍ ପରିଶ୍ରମରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବ। ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ, ସରକାରୀ ନାହିଁ ଆଜ୍ଞା, ବେସରକାରୀ ସ୍ଥଳରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଅଦାଲତରେ ବିଭିନ୍ନ କାର୍ଯ୍ୟାଳୟରେ ବିଚାରାଧୀନ ଥିବା ଦରଖାସ୍ତ, ମାଲି ମୋକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କାହିଁକି କନ୍ୟା ରାଶିର ଖରାପ କହିଲି? କନ୍ୟା ରାଶି ଠାରୁ ଷଷ୍ଠ ଗୃହରେ, ଷଷ୍ଠ ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍ ଗୃହରେ, କୁମ୍ଭ ରାଶି ଗୃହରେ, ଷଷ୍ଠ ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ, ବାଣିଜ୍ୟକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା ଦୈନନ୍ଦିନ ଜୀବନର କ୍ରମ ବିଶେଷ ହୋଇପଡ଼ିବ। ବ୍ୟତିବ୍ୟସ୍ତ ହେବେନି, ଆପଣଙ୍କ ପାଇଁ ଆସିବ ଶୁକ୍ଳପକ୍ଷ ଦିନ, କିନ୍ତୁ ବର୍ତ୍ତମାନ କୃଷ୍ଣପକ୍ଷ ରାତି ଚାଲିଛି। So believe in God who believes in you. God is neither distant nor distant from you, he is within you. God, God. G stands for go, O stands for on, D stands for duty. ଆପଣ କର୍ମମୟ ଜୀବନ ହିଁ ଭଗବାନ। ଏଣୁ ଉଦ୍ୟମ ଜାରି ରଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ God's delays are not his denials. ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବ୍ୟାଲେନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ପଚାରି ବୁଝି, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ସରକାରୀ ଦଳରେ ରହି ବିରୋଧୀ ଦଳଙ୍କ ସହିତ ସମ୍ପର୍କ, ମିଡ଼ିଆ, ଆପଣଙ୍କ ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ଇଲେକ୍ଟ୍ରିକାଲ ମିଡ଼ିଆ, ଟିଭି ସହିତ ସୁସମ୍ପର୍କ, ଆମ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ରିଲେସନସିପ୍, ଅଦୃଶ୍ୟ ସମ୍ପର୍କ ରଖି ନିୟନ୍ତ୍ରଣାଧୀନ କରିବେ, ଜନପ୍ରିୟତାକୁ ବହୁମାତ୍ରାରେ ବଢ଼େଇବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ବ୍ୟକ୍ତି ବିଛା ପରି ପ୍ରକୃତି, ଔଦ୍ଧତ୍ୟ, ଅହଙ୍କାର, ଉଦ୍ବାର୍ଯ୍ୟ ତଳି ତଳାନ୍ତ କରିବେ। ଆପଣ ଜଗନ୍ନାଥ ମନ୍ଦିରକୁ ଯାଉନାହାନ୍ତି, ଦେଖିବେ ମସ୍ତକରେ ଦୁବ ରଖିଛନ୍ତି। ଅହଙ୍କାର ଜଗନ୍ନାଥଙ୍କୁ ଶୋଭା ପାଇବ ନାହିଁ ଆଜ୍ଞା। ଆପଣ ଜଗନ୍ନାଥ ଦର୍ଶନ କରିବେ, ଲୋକଙ୍କୁ ଜନପ୍ରିୟତା ପାଇଁ ଜୟ ଜଗନ୍ନାଥ ବୋଲି କରୁଥିବେ, ଅନ୍ତର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଜଗନ୍ନାଥଙ୍କ ଆକ୍ଷରିକ ଅର୍ଥ ହେଲା ଜରୁ ଯଜୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକାବନ। ଯେଉଁ ଚିତ୍ରକୂଟକୁ ରଖିକିରି ଗାଣିତିକ ହିସାବ କରୁଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି ବଞ୍ଚେ, ଅନୁତାପ କରି ମରେ। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏଇ ଦୁନିଆରେ କେହି ନାହାନ୍ତି। ଯେଉଁମାନେ ଅଭିନୟ କରୁଛନ୍ତି କ୍ଷମତାର ବଳ ଭିତରେ ନିଜକୁ ନିଜେ ଠକୁଛନ୍ତି। ଏଣୁ ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅଦାଲତର ରାୟ ଯୋଗୁଁ ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳ ଭିତରୁ ଓହରିବାକୁ ବାଧ୍ୟ ହେବେ। ଏଣୁ ନିଜକୁ ସଂଶୋଧନ କରନ୍ତୁ ଏବଂ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ଭାବେ ମାର୍ଗଦର୍ଶକ ମିଳିବ, ନଚେତ୍ କ୍ଷମତାରୁ ଓହରିଯିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତରାଷାଢ଼ ଧନୁ। ଧନୁ ପରି ନମ୍ରତା ରହିଲେ ମଧ୍ୟ ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରସଃ। ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted. What is written your forehead cannot rubbed by anybody. କପାଳ ଲେଖନ କେ କରିବାନ। ତେଣୁ ଧନୁ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ ପାରିବାରିକ ଉପଦେଷ୍ଟା, ପରିବାର ଶୁଭଙ୍କ ମତାମତ ପ୍ରକାରେ ଦସ୍ତାବିଜରେ ଦସ୍ତ କରନ୍ତୁ। ନଚେତ୍ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମା ପଞ୍ଜୀକରଣ ହେବ। ଏଣୁ ଏଥିରୁ ମୁକ୍ତ ଲାଭ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା 21 ଥର ପଢ଼ିବେ।
ମକର ରାଶି, 21/10 ଉତ୍ତର ଶ୍ରବଣା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ 23/11/2027 ପର୍ଯ୍ୟନ୍ତ। ଯଦି ଆଜିର କଥା ବିଚାରକୁ ନେବା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତି ଦ୍ୱିତୀୟ ତଥା କୁମ୍ଭ ରାଶିରେ ଥିବା ଯୋଗୁଁ, ଶନି ନିଜ ଘରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତିରେ ହଟଚମଟ ସୃଷ୍ଟି କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ନିଜର ବାକ୍ଚାତୁରୀ, ଯୁକ୍ତିତର୍କ ଦ୍ୱାରା ସମସ୍ତଙ୍କର ପ୍ରିୟ ପାତ୍ର ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। କମ୍ କହିବେ, ଅଧିକ ଲୁଚେଇବେ, କିନ୍ତୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ବାଣିଜ୍ୟକୁ ସମ୍ପ୍ରସାରଣ କରିବା ସଙ୍ଗେ ସଙ୍ଗେ ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ଆଶାଠାରୁ ଅଧିକ ଲାଭ ମିଳିବ। ନୂତନ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ରିଏଲ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ସଙ୍ଗେ ସଙ୍ଗେ ମୋଟା ଅଙ୍କ ବିନିଯୋଗ କରିବେ, ଲାଭାଂଶ ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହାନୁଭୂତି, ସମନ୍ୱୟର ସହିତ ଯୋଜନାକୁ କାର୍ଯ୍ୟକାରୀ କରି ଆଶାଠାରୁ ଅଧିକ ଲାଭବାନ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେହି ଟ୍ରଷ୍ଟ ମାଧ୍ୟମରେ ନୂତନ ବାଣିଜ୍ୟ ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ତଥା ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।